ନାନା ପୁଷ୍ପ ଫଳରେ ପରିପୂର୍ଣ୍ଣ ଅଛି ଏହି ବନବଟୀ। ଆଚ୍ଛା, କିଛି ଫଳ ଭକ୍ଷି କ୍ଷୁଧା ମୁଇଁ କରିବି ଯେ ଶାନ୍ତ। ଆରେ ରାବଣ, କେଡ଼େ ଶୋଭାବନ ଦିଶେ ତୋର ମଧୁବନ। କ୍ଷଣକ ମଧ୍ୟରେ କରିବି ବିନାଶ, ପାଲଟି ଯିବ ଶ୍ମଶାନ। କଣ କରିବା ଜାଣେ, କ୍ଷୁଧା ତୃଷା କରିବି ଘୋଷଣାରେ, କଣ ଜଗତର ମାତା ଜାନକୀ ଦେବୀଙ୍କୁ ବଳେ କରି ଲୁହାର। ଅନଳରେ ହସ୍ତ ପୁରାଇଲୁ ମୂର୍ଖ, ନିଶ୍ଚୟ ଲଭିବୁ ମରଣରେ, ଦୈତ୍ୟ ଶୂନ୍ୟ ହୋଇବ, ବସି ଭାବୁଥିବୁ ନିଶିଦିନରେ, ଦୈତ୍ୟ ହୋଇବ। ସ୍ୱର୍ଣ୍ଣ ଲଙ୍କାପୁର କରି ଛାରଖାର, ବିନାଶିବି ଦୈତ୍ୟ ମୁଁ। ଶ୍ରୀରାମଙ୍କ ହସ୍ତେ ଯିବୁ ଯମପୁର, ଶ୍ରୀରାମଙ୍କ ହସ୍ତେ ଯିବୁ ଯମପୁର। କାଳ ଡାକିଲାଣି ରହିଲେ ଦୁଷ୍ଟ ଦୈତ୍ୟ ରାବଣ, ବସି ବସି ଭାବୁଥିବୁ ନିଶିଦିନରେ।
ରେ ରେ ନିର୍ବୋଧ ବାନର, ଏଡ଼େ ସ୍ୱଧାତୁର ମଧୁବନ ଧ୍ୱଂସ କରି ହଜାର ହଜାର ସୈନ୍ୟ ସେନା କରିଅଛୁ ବଧ। ତୋତେ ଜଣା ନାହିଁ ମୂର୍ଖ, ରାବଣ ଲଙ୍ଗନ ମୁହିଁ ନାମ ମୋର ବୀର ଇନ୍ଦ୍ରଜିତ। ଆରେ ମର୍କଟ, ଚିନ୍ତା କରଇ ତ କାଳ ଆସି ତୋର ପୁରୀ, କାଳ ଆସି ତୋର ପୁରୀ। ନାମ ମୋର ଅଟେ ଇନ୍ଦ୍ରଜିତ ବୀର, ମୁଖେ ଲଗାଇବି ଫୁଲ କଳା, ମୁଖେ ଲଗାଇବି ଫୁଲ କଳା।
ବ୍ରାହ୍ମଣ ସୁତ, ଜାଣିଲି ତୋଠାରେ ଲାଗିଛି ଭୂତ। ଆରେ ମୂର୍ଖ, ଆରେ ମୂର୍ଖ ରାବଣ ସୁତ, ଜାଣିଲି ତୋଠାରେ ଲାଗିଛି ଭୂତ। ଆରେ ମୂର୍ଖ।
ଦୀପ ମଧ୍ୟେ କରିଲ ମୋର। ଆରେ କୂପ ମଣ୍ଡୁକ ଚୋର, ଦୀପ ମଧ୍ୟେ ଜଣା ନାହିଁ ତତେ ମୋର ପରାକ୍ରମ, କାହିଁ ତୋର କେଡ଼େ ଗରବ। ଆରେ ରକ୍ଷି ନ ପାରିବେ ହରିହର ବ୍ରହ୍ମା, ରକ୍ଷି ନ ପାରିବେ ହରିହର। ଏକା ବାଣେ ଯିବୁ ଯମପୁର, ଆରେ ଏକା ବାଣେ ଯିବୁ ଯମପୁର।
ଆରେ ହେ ମୂର୍ଖ ଦୈତ୍ୟ, କେତେ ବାଣ ଦେଖିଅଛି ଜୀବନରେ ମୁଁ।
ମର୍କଟ!
ତେବେ ସମ୍ମୁଖ ଯୁଦ୍ଧକୁ ହୋଇଯା ପ୍ରସ୍ତୁତ।
ତେବେ ହୋଇଯାଉ ଶକ୍ତିର ପରୀକ୍ଷା। କି ଆଶ୍ଚର୍ଯ୍ୟ! ଯେତେ ବାଣ ମୁହିଁ କରୁଛି ପ୍ରୟୋଗ, ନିମିଷକେ ଧ୍ୱଂସ କରେ ଏଠାର ବାନର। ଏଥର ନାଗଫାଶ ଅସ୍ତ୍ର ପେଶି କରିବି ବନ୍ଧନ ମୁହିଁ ସେଇ ପାପିଷ୍ଠ ମର୍କଟ।
ପ୍ରଭୁ ବାଣ ଦେଖି ବୀର ଭୟେ ପଳାଇଲା, ଭୟେ ପଳାଇଲା। ପ୍ରାୟ ହନୁମାନ ଆକାଶେ ଉଡ଼ିଲା, ସେ ଆକାଶେ ଉଡ଼ିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ମର୍କଟ, କାହିଁ ଗଲା ତୋର ଶକ୍ତି? ବୀରଗଣେ, ଘୋଷାରି ଘୋଷାରି ନେଇ ଚାଲ ଏ ପାପିଷ୍ଠ ରାବଣ ମର୍କଟକୁ ପିତାଙ୍କ ନିକଟ।
ପାପିଷ୍ଠ ବାନର କଲୁ ଛାରଖାର ବସି ମଧୁବନେ। ହଜାର ହଜାର ସୈନ୍ୟ ବଧ କଲୁ ତିଳେ ନ କରି ଖାତର। ଏଡ଼େ ଦମ୍ଭ ତୋହର, ନ ଜାଣୁ କି ମୁହିଁ ଦଶ ଶିର, ଏଡ଼େ ଦମ୍ଭ ତୋହର। ଦେବ ନର ନାଗ ଯକ୍ଷ ରକ୍ଷ ଆଦି ଯାହାର ପଦେ କିନ୍ତୁ। ଦେବ ନର ନାଗ ଯକ୍ଷ ରକ୍ଷ ଆଦି ଯାହାର ପଦେ କିନ୍ତୁ। ଦେବଗଣ ଆଦି ନୀତି ଦିବସରେ ଖଟୁଛନ୍ତି ମୋ ବାନର। ମନ୍ତ୍ରୀ ପୁରବୀ ହୋଇ ରାଜମୁଖିରେ ମୂର୍ଖ କପି ଶୋଇ। ବିଳମ୍ବରେ ନାହିଁ ପ୍ରୟୋଜନ। ନିଜ ନିଜର ଖଡ୍ଗ ଦ୍ୱାରା କାଟି ଖଣ୍ଡ ଖଣ୍ଡ କର ମୂର୍ଖ ବାନରକୁ।
କେଡ଼େ ମାତ୍ର କରନ୍ତୁ ପ୍ରତୀକ୍ଷା।